ମୁଁ ବାଟରେ ଚାଲିବି କେମିତି?
ହଁ, ଚାଲିବ ବାଟ, ଆଉ କଣ କରିବ?
ମତେ ଟିକେ ଚଲେଇ ଦେଇନଥିଲେ କୁଆଡ଼େ। ମୁଁ କିଛି ତ ଜାଣିନି, ମୁଁ କେମିତି ଚାଲିବି ବାଟ? ମୋ ପିଲାମାନେ ଚଳିବି?
ଆମ ସକାଳୁ କହୁଛନ୍ତି ତମ ଏତା ହାର୍ଟ ଆଟାକ୍ ହେଇଗଲା, ତମ ସ୍ୱାମୀର ହାର୍ଟ ଆଟାକ୍ ହେଇଗଲା, ଏତା ହେଇଗଲା ବୋଲି କହିଲେ। ପୁଅ ଆଇଲା, ପୁଅକୁ ଡେଡ୍ ବଡି ପାଖକୁ ଛାଡ଼ିଲେ। କିଛି ଏତା ହରକା ସବୁ ଯାକ ବାହାର କରିଦେଇଛନ୍ତି, ଯୋଉ ପାଟିରୁ ଭେଣ୍ଟିଲେଟର ହରକା ସବୁ ବାହାର କରିଦେଇଛନ୍ତି। ବାହାର କରିକିରି ଆଉ ଡେଡ୍ ବଡି ପାଖକୁ ଛାଡ଼ୁନାହାନ୍ତି। କହୁଛନ୍ତି 4 ଲକ୍ଷ ବାନ୍ଧ, ଆମେ ଛାଡ଼ୁବୁ। ଆଗେ ଏବେ 1.5 ଲକ୍ଷ ବନ୍ଧା ହେଇଛି। କେମ ଦିଆ ହେଇଥିଲା 4 ଲକ୍ଷ ସରିଯାଇଥିଲା। ଏବେ 1.5 ଲକ୍ଷ ବନ୍ଧା ହେଇଛି, ଏବେ କହୁছে 4 ଲକ୍ଷ ବାନ୍ଧ। ମୋ ସ୍ୱାମୀ ଅଟୋ ଚଲାଉଛନ୍ତି, ଆମେ କୋଉଠୁ ଆଣିକିରି ଏତେ ଟଙ୍କା ଦେବୁ? ହଁ, ଦେଇ ଦେଇଛୁ 4 ଲକ୍ଷ। ତାପରେ ଏବେ 1.5 ଲକ୍ଷ ଦେଇଛୁ। ହଁ, ଦେଇ ଦେଇଛୁ। ହଁ, 5.5 ଲକ୍ଷ ଟଙ୍କା ଦେଇ ଦେଇଛୁ। ଏବେ କହୁଛନ୍ତି, ଏବେ ଶନିବାର ଦିନଠୁ କହୁଛନ୍ତି 4 ଲକ୍ଷ ଦିଅ, ତମର 4 ଲକ୍ଷ ବିଲ୍ ହେଇଛି। ଔଷଧ ପତ୍ର କିଛି ଆଣୁନାହାନ୍ତି, ଖାଲି ମୋତେ 10ଟା ରିପୋର୍ଟ ଦିନକୁ ସାଇନ୍ କରାଉଛନ୍ତି। କହୁଛନ୍ତି ତମେ ସାଇନ୍ କର, ତମ ସ୍ୱାମୀ ବି ଏତିକି ଔଷଧ ମେଡ଼ିସିନ ଆଇଛି ବୋଲି କହୁଛନ୍ତି। ମୁଁ କହିଲି ଆଉ ଔଷଧ ପତ୍ର କାହିଁ? କହିଲେ, କହୁଛନ୍ତି ତମ ସ୍ୱାମୀକି ଦିଆ ହେଉଛି, ଏମିତି କହୁଛନ୍ତି। ମୁଁ କହିଲି ନହେଲେ ବାହାରି ଡକ୍ଟର ଡକ, ଆମର ଦେଖେଇବ କହିଲେ। କହୁଛନ୍ତି ଆମର ବାହାରି ଡକ୍ଟର ଡକା ହେବନି, ଆମର ଏଇଠି ଆଗା ଡକ୍ଟର ଦେଖାହବ। ମୁଁ କହିଲି ନହେଲେ ବାହାରି ମେଡ଼ିକାଲକୁ ଛାଡ଼ ବୋଇଲେ ହେଲେ ମନା କରୁଛନ୍ତି। ଅପରେସନ କ'ଣ ଏତା କରିଦେଇଛନ୍ତି ଯେ ସେଥିପାଇଁ ଡରୁଛନ୍ତି। ତାଙ୍କେ ସାର୍ ରାତିରେ ମାରିଦେଲେ ମୋ ସ୍ୱାମୀକି। କାଲି ପୁରା ଭଲ ଥିଲେ। ଆମ ଦି ଡେଡ୍ ବଡି ଦରକାର, ଦଉନାହାନ୍ତି। ସକାଳୁ 6ଟାରୁ ମଲେ ଯେ ଡେଡ୍ ବଡି ଛାଡ଼ୁନାହାନ୍ତି। କହୁଛନ୍ତି 4 ଲକ୍ଷ ଦିଅ, ମୁଁ ଦେବି। 4 ଲକ୍ଷ ଡିମାଣ୍ଡ କୋଉଠୁ ଦେବି? ମୋ ସ୍ୱାମୀ ଅଟୋ ଚଲାଉଥିଲେ, ଏତେ ଟଙ୍କା କୋଉଠୁ ଆଣୁ?
ହଁ, କନକ୍ଲୁଜନ ବାହାରିଲା ଯେ 2 ଲକ୍ଷ ଦେଲେ ହିଁ ସେମାନେ ଡେଡ୍ ବଡି ରିଲିଜ।
ଆପଣ ଦେବେ? 2 ଲକ୍ଷ ଦେବେ ତ?
ନାଇଁ।
ଆଉ କ'ଣ, ମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଡେଡ୍ ବଡି ରିଲିଜ କରନ୍ତୁ। 4 ଲକ୍ଷ 50 ହେଇଥିଲା, ଆମେ ଲକ୍ଷେ 50 ଅଲରେଡ଼ି ଡିପୋଜିଟ୍ କରିସାରିଲୁଣି।
ଆଚ୍ଛା, ଟୋଟାଲ?
ହଁ, ଟୋଟାଲ। ଆଉ କେତେ 2 ଲକ୍ଷ 57 ଅଛି।
ଆଗରୁ ସାର୍ 4 ଲକ୍ଷ ଖର୍ଚ୍ଚ କରିଦେଇଛନ୍ତି।
ଆମେ କେମୋରେ 4 ଲକ୍ଷ ଅଲରେଡ଼ି ଖର୍ଚ୍ଚ କରିସାରିଛୁ।
ଏଇଠି ସ୍ପର୍ଶରେ?
ଆମେ ଓଟି ପାଇଁ ଆସିଥିଲୁ 70,000 ଧରିକି। ସେମାନଙ୍କର ସେମାନଙ୍କର ସର୍ଜରୀ ଭୁଲ ଭାଲ ଯୋଗୁଁ ବାବାଙ୍କର ଲଙ୍ଗସ ଇନଫେକ୍ସନ ହେଇଗଲା।
ହଁ, ସେଆଡ଼କୁ।
ତାପରେ ନେଇକି ସେମାନେ ରଖିଛନ୍ତି, ମାନେ କ'ଣ ଡିସଚାର୍ଜ ପର୍ଯ୍ୟନ୍ତ 70,000 ବିଲ୍ ଥିଲା। ତ ସଣ୍ଡେରେ ନେଲେ ଭେଣ୍ଟିଲେସନକୁ, ତ ସଣ୍ଡେରୁ ଆଜି ଯାଏଁ ବିଲ୍ ଆଉ ବାକି।
ହେଲେ ଆର୍ଥିକ ସମର୍ଥ ଆପଣ ଅଛନ୍ତି ନା ନାଇଁ? ଆପଣ ଦେଇପାରିବେ ନା?
ଦେଇପାରିବୁନି। ଅଲରେଡ଼ି 4 ଲକ୍ଷ ସରିସାରିଛି। 70,000 କଥାବାର୍ତ୍ତା ହେଇଥିଲୁ, 70,000 ସର୍ଜରୀ ପାଇଁ। ତ ଡିସଚାର୍ଜ ପର୍ଯ୍ୟନ୍ତ 70,000। ତ ଡିସଚାର୍ଜ ପରେ ଆଉ 4-5 ଦିନ ମାତ୍ର, 4-5 ଦିନର ବିଲ୍ ହେଉଛି 4,50,000 ମାଇନସ୍ 70, ମାନେ 3,80,000। 80,000 ହେଉଛି ଖାଲି ବାବାଙ୍କର ଲଙ୍ଗସ ଇନଫେକ୍ସନ୍ ହେଲା ପରେ ଯେଉଁ ଭେଣ୍ଟିଲେସନ୍ ଚାର୍ଜ, ମାନେ 4 ଦିନର ବିଲ୍ ହେଉଛି 3,80,000। ସଣ୍ଡେରେ ଗଲେ, ବାବାଙ୍କୁ କ୍ୟାନ୍ସର ହେଇଥିଲା। ଚାରିଟା ସବସିକ୍ୱେଣ୍ଟ କେମୋ ପରେ ସେମାନେ ବଡି ଫିଟନେସ୍ ଚେକ୍ କରାଇଲେ, ଲଙ୍ଗସ ଦେଖିଲେ, ସବୁ ଦେଖିଲେ, ସବୁ ଠିକ୍ ଠାକ୍ ଅଛି। ତେଣୁ ଗ୍ରୀନ୍ ସିଗ୍ନାଲ ଦେଲେ ସର୍ଜରୀ ପାଇଁ। ସର୍ଜରୀ ପରେ ବାବାଙ୍କର ଲଙ୍ଗସ ଇନଫେକ୍ସନ୍ ହେଇଗଲା, ମାନେ ଏମାନଙ୍କ ଫଲ୍ଟ। ସେମାନେ ନେଲେ ସଣ୍ଡେରେ ନେଲେ ଭେଣ୍ଟିଲେସନକୁ। ଭେଣ୍ଟିଲେସନକୁ ନେଲା ପରେ କିଛି ବି ଡିସକ୍ଲୋଜ କରୁନଥିଲେ କି କ'ଣ ହେଇଛି କ'ଣ ହେଇଛି, କିଛି ବି କହୁନଥିଲେ। ତାପରେ କହିଲେ ନାଇଁ, ତମ ବାବାଙ୍କ ଡେଥ୍ ହେଇଯିବ, ଡେଥ୍ ହେଇଯିବ। ତମେ ଜାଣିଛ ଡେଥ୍ ହେଇଯିବ, ଗୋଟେ ରେଫର କରିଥାନ୍ତ, କୋଉ ଡକ୍ଟରକୁ ଡାକିଥାନ୍ତ, ନହେଲେ ନେଇଯାଅ କହିଥାନ୍ତ। ପକେଇ ପକେଇ ରଖିଲେ ପଇସା ପାଇଁ।
ହେଲେ କ'ଣ କରିବେ ଏବେ? କ'ଣ କରିବେ?
ଏବେ କ'ଣ କରିବି ମୁଁ ଆଉ? ପଇସା ସେମାନେ ଡିମାଣ୍ଡ କରୁଛନ୍ତି ଡେଡ୍ ବଡି ପାଇଁ। ପରମ୍ପରା ଅନୁସାରେ ମୁଁ ହିଁ ମୁଖାଗ୍ନି ଦେବି।